ସେହି ସମୟରେ ବୁର୍ଲା ମେଡିକାଲର ଅସ୍ଥିଶଲ୍ୟ ବିଭାଗର ଜଣେ ଡାକ୍ତର କହିଥିଲେ, ଚିକିତ୍ସା ପାଇଁ ଏଠି 4 ଦିନ ସମୟ ଲାଗିବ। ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ ଗୋଟିଏ ଦିନ ପରେ ମୁଁ ନିଜେ ଅପରେସନ କରିବି। ଫଳରେ ପରିବାର ଲୋକେ ସୁମିତଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଅସ୍ତ୍ରୋପଚାର କରିଥିଲେ। ହେଲେ କିଛି ଦିନ ପରେ ଅସ୍ତ୍ରୋପଚାର ସ୍ଥାନ ଶୁଖି ନଥିଲା। ଏହାପରେ ବିଭିନ୍ନ ସ୍ଥାନ ବୁଲି ଚିକିତ୍ସା କରାଇ ହତାଶ ହେବା ପରେ ଶେଷରେ ନର୍ସିଂହୋମ ବିରୋଧରେ ମାମଲା ରୁଜୁ କରିଥିଲେ। ଆଉ ଏହାର ବିଚାର କରି ସମ୍ବଲପୁର ଖାଉଟି ଅଦାଲତ ଅପର ପକ୍ଷଙ୍କୁ 80 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେହି ସମୟରେ କ'ଣ ଥିଲା ପୁରା ଘଟଣା, ସେ ନେଇ ସୂଚନା ଦେଇଛନ୍ତି ସୁମିତ ଦାସଙ୍କ ବାପା।
ଉପଯୁକ୍ତ ସମୟରେ ଯଦି ପୁଅର ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଇଥାନ୍ତା, ମୁଁ ଭାବୁଛି ଆଜି ମୋ ପୁଅର ଯେଉଁ କଣ୍ଡିସନର ତାମାନେ ସର୍ଟେନ୍ ହେଇଗଲା ଗୋଡ଼ଟା, ସେଟା କେବେ ହେଇନଥାନ୍ତା, ଡିଫର୍ମିଟି ଆଙ୍ଗୁଠିର ହେଇନଥାନ୍ତା, ହଁ ଠିକ୍ ହେଇଥାନ୍ତା। ୟାଙ୍କ ଭୁଲ ପାଇଁ, only due to the sole mistake of nursing home as well as concerned doctor, ମୋର ପୁଅ ଆଜି he suffering a lot.
ତେବେ ଏହି ଘଟଣାରେ 2 ଜଣ ଡାକ୍ତର ଓ ଘରୋଇ ନର୍ସିଂହୋମ ସମେତ 3 ଜଣ ପ୍ରତିପକ୍ଷ ରହିଛନ୍ତି। ସେପଟେ ଏହି ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ଖାଉଟି ଅଦାଲତର ଦ୍ୱାରସ୍ଥ ହେବେ ବୋଲି ତତ୍କାଳୀନ ନର୍ସିଂହୋମ ମାଲିକଙ୍କ ପକ୍ଷରୁ ତାଙ୍କ ଓକିଲ ଏହି ସୂଚନା ଦେଇଛନ୍ତି।
ୟାଙ୍କର ଯେଉଁ ମେଡିକାଲ ଏକ୍ସପେନ୍ସେସ୍ ହେଇଥିଲା ଏବଂ ଯେଉଁ ଚାକିରି ଲସ୍ ହେଇଥିଲା, ତାଙ୍କର ଜଏନ୍ କରିପାରିଲେନି 2 ବର୍ଷ ଟ୍ରିଟମେଣ୍ଟ ପାଇଁ, 16,25,000 ଟଙ୍କା towards earning to the complainant and treatment. ତାପରେ opposite party 1, 2, 3, Doctor Suraj Jain, Doctor Sanjay Bhoi ଏବଂ Sports City Hospital jointly and severally liable to pay compensation of rupees 20 lakhs each, and in case of non-payment within 1 month of this order, liable to pay interest 12% per annum from the date of filing till realization. Filing ହେଇଥିଲା ଡିସେମ୍ବର 2019ରେ, ତ 3.5 ବର୍ଷ 4 ବର୍ଷର ଇଣ୍ଟରେଷ୍ଟ ଦେବେ ବୋଲି ପ୍ରୋନାଉନ୍ସ ହେଇଛି ଜଜମେଣ୍ଟଟା।
ଏଇଟା କ'ଣ ହୁଏ ନା, ନର୍ସିଂ ହୋମ୍ରେ ପେସେଣ୍ଟ ଆଡମିଟ୍ ହେଲା ପରେ ଅନ୍ କଲ୍ ଆମେ ଆଟେଣ୍ଡ କରିଥିଲୁ। It was not within our knowledge whether that nursing home is recognized or not. On being called, we attend the patient because that patient has sustained multiple crossed injury. Being a expert doctors, we have not negligent in our treatment. So, without affording an opportunity to adduce my evidence, order has been passed, and we will challenge that order before the Honorable State Forum.
With adequate documents?
Yes, we have got adequate documents to prove, but we have got no opportunity to adduce our evidence. No expert also examined in this case whether we are negligent or not. Why we will be negligent?
Sambalpur Sanjay ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।